ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। କହିଥିଲି, ସର୍ଟ ଭିଡ଼ିଓ କହିଥିଲି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ଏଇ ଯେଉଁ ଜାଲିଟା ମୋ ପଛପଟରେ ଦେଖିପାରୁଥିବେ, ଏଇ ଯେଉଁ ଜାଲିରେ ଯେଉଁ କୁକୁଡ଼ା ଛୁଆ ଅଛନ୍ତି, ଏବେ ଫୁଟେଇଛି। ସେ କଲର୍ ବି ହ୍ୱାଇଟ୍ କଲର୍ ଅଛି, ଭଲ କ୍ୱାଲିଟି ଛୁଆ ଅଛନ୍ତି, ଭଲ ଭଲ ଭେରାଇଟିର ଛୁଆ ଅଛନ୍ତି। ଆଉ କିଛି ବଡ଼ ଛୁଆ ଅଛନ୍ତି, ଯେଉଁମାନେ କି ୱେଟ୍ ତଥାପି 400 କି ଅଧ କିଲୋ ପାଖାପାଖି ହେଇଗଲେଣି। ଆଉ ସେପଟ ଦେଖେଇବି, ସେ ବି ସେଲ୍ ପାଇଁ ଅଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଏଇ ଯେଉଁ ଛୁଆ ଦେଖୁଛନ୍ତି, ଏଇ ଯେଉଁ ଜାଲି ଭିତରେ ଅଛନ୍ତି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। କରୁଥିବେ ଏଇ ଯେଉଁ ଚକୋଲେଟ୍ କଲର୍ର କୁକୁଡ଼ାଟି କେମିତି ଛୋଟ ଛୋଟ ଛୁଆ ତାର ସବୁ ବୁଲୁଛନ୍ତି। ତାଙ୍କୁ ସବୁ ଖାଇବାକୁ ଜାଗାରେ ଦେଇଦେଇଛି। ଯେ ଛୋଟ ଛୁଆ ଅଳ୍ପ ଦିନ ହେଲା ଫୁଟିଛନ୍ତି, ଆଉ ଭଲ ଭଲ କ୍ୱାଲିଟିର ଛୁଆ ଫୁଟିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏସବୁ ଛୁଆ ହେଉଛନ୍ତି, ଦେଖେଇବି ଆପଣଙ୍କୁ ଏ ଛୁଆଙ୍କୁ ସବୁ। ଟିକେ ଲାଇଟ୍ ବି ଦେଇଦେଉଛି, ଯେହେତୁ ଅନ୍ଧାର ହେଇଛି, ଲାଇଟ୍ ବି ଦେଇଦେଉଛି, ଆପଣ ଦେଖିପାରୁଥିବେ। ଭଲ ଭଲ କ୍ୱାଲିଟିର ଛୁଆ ସବୁ ମା ପାଖରେ ଅଛନ୍ତି। ଆଉ ପାଣି ଯେଉଁ ସାଇଡ଼୍ରେ ଦେଇଦେଇଛି, ଏଇ ଜାଗାଟାରେ ପାଣି ଦିଆହେଇଛି, ସେ ପାଣି ପିଇବା ପାଇଁ ଏପଟେ ଅଛନ୍ତି। ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ଏସବୁ ଏବେ ହେଇଛନ୍ତି, ମାତ୍ର ଅଳ୍ପ ଦିନ ହେଲା। ଆଜି ବର୍ତ୍ତମାନ 29 ତାରିଖ ହେଲା, ଏଇ 5 ଦିନ, 4-5 ଦିନ ପୂର୍ବରୁ ଫୁଟିଛନ୍ତି। ଛୋଟ ଛୋଟ ଛୁଆ, ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ଏସବୁ ଖାଇବାକୁ ଦିଆହେଇଛନ୍ତି। ଏସବୁ ରହିବେ ଏଠି ଗୋଟେ ମାସ, ଏଇ ଜାଲି ଭିତରେ ରହିବେ, କାରଣ ଜାଲିରେ ନ ରହିଲେ ସେ ଜାଲିରେ ସେଫ୍ ରହିବେ, ମେଡ଼ିସିନ ଖାଇବେ, ରହିବେ। ଆଉ ଚାଲନ୍ତୁ ଯିବା ବାଡ଼ି ପଟକୁ ଯିବା, ଦେଖିବା ଚାଲନ୍ତୁ। ଏବେ ମୁଁ ବାଡ଼ି ପଟକୁ ପଳେଇଲି। ବାଡ଼ି ପଟ ଦେଖିପାରୁଥିବେ, ସବୁ କୁକୁଡ଼ା ମାନେ ମୋ ସାଇଡ଼୍ରେ ବୁଲୁଛନ୍ତି ସବୁ। ଆଉ ଏଇ ଯେଉଁ ଟିକେ ପାଣି ଜାଗା ଥିଲା, ସେଠି ଟିକେ ଚୂନ ଆଉ ବ୍ଲିଚିଂ ପକେଇ ଦେଇଛି। ଏଟା ପାଣି ଜାଗା ଥିଲା, ଆଉ କୁକୁଡ଼ାମାନଙ୍କୁ ସବୁ ଛାଡ଼ି ଦେଇଛି। ଦେଖିପାରୁଥିବେ, ଏମାନେ ସବୁ ବୁଲୁଛନ୍ତି। ଏ ଦେଖିପାରୁଥିବେ, ଏମାନେ ସବୁ ଆଙ୍କ ଛୋଟବେଳୁ ଆପଣମାନେ ଦେଖିଥିଲେ, ଏସବୁ ଛୋଟବେଳୁ ଦେଖିଥିଲେ। ଏସବୁ ବହୁତ ବଡ଼ ବଡ଼ ହେଇଗଲେଣି, ଦେଖିପାରୁଥିବେ। ବହୁତ ଦିନ ପରେ ଭିଡ଼ିଓ ନେଇକି ଆସୁଛି, ଦେଖିପାରୁଥିବେ ସବୁ। ଏସବୁ ଖାଇବାକୁ ଦିଆହେଇଛି। ଖାଇସାରିକି ସବୁ ବୁଲୁଛନ୍ତି, ଦେଖିପାରୁଥିବେ ସବୁ ଅଛନ୍ତି। ପାଣି ପିଉଛନ୍ତି, ପାଣି ଜାଗା ଅଛି, ପାଣି ପିଉଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି। ଯେଉଁ ନୂଆ କୁକୁଡ଼ା ଛୁଆ କରିଥିଲା, ସେପଟେ ତ ଗୋଟେ ଛୁଆ କରିଥିଲା, ଏପଟରେ ଆଉ ଗୋଟେ ଛୁଆ କରିଥିଲା, ଦେଖେଇବି। ଦେଖିପାରୁଥିବେ, ସେ ବାଲିରେ ଖେଳୁଛନ୍ତି, ସବୁ ଗଡ଼ୁଛନ୍ତି। ତାଙ୍କ ଫାର୍ଷ୍ଟ ଟାଇମ୍ ପାଇଁ ଛଡ଼ା ହେଇଛି ପଦାକୁ। ଚାରିଟି ଛୁଆ, ସେ ସବୁ ବାଲିରେ ଗଡ଼ୁଛନ୍ତି, ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି, ବାଲିରେ ସବୁ ଗଡ଼ୁଛନ୍ତି। ଏଇ ଯେଉଁ ଛୋଟ ଛୋଟ ଛୁଆ ଦେଖୁଛନ୍ତି, ସବୁ ବାଲିରେ ଗଡ଼ୁଛନ୍ତି। ଏସବୁ ମାତ୍ର 20-25 ଦିନର ହେଇଗଲେଣି। ତାଙ୍କୁ ଛଡ଼ା ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଛଡ଼ା ହେଇଛି ଆଜି, ସେଥିପାଇଁ ଖରା ଟିକେ ହେଇଛି। ଆଉ ଫାଇନାଲି ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ଛୁଆ ବୁଲୁଛନ୍ତି, ଏସବୁ ସେଲ୍ ପାଇଁ ଅଛନ୍ତି। ତ ବଡ଼ ବଡ଼ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ମୁଁ ତାଙ୍କୁ ଟିକେ ଦେଖାଉଛି, ବଡ଼ ବଡ଼ ହେଇଗଲେଣି, ସେଲ୍ ପାଇଁ ଅଛନ୍ତି। ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ଫାର୍ମରେ ଆସିକି ନେଇପାରିବେ। ଏ ଅଛନ୍ତି, ଦେଖିପାରୁଥିବେ, ଏଠି ଏସବୁ ସେଲ୍ ପାଇଁ ଅଛନ୍ତି। ଏ ବି ସେଲ୍ ପାଇଁ ଅଛନ୍ତି, ଏ ବି ଦେଖିପାରୁଥିବେ। ଆଉ ସେ ଯେଉଁ ଖାଉଛି ଗୋଟେ ସେଠି ଦେଖାଉଛି, ଦେଖେ ଖାଉଛି, ସିଏ ବି ସେଲ୍ ପାଇଁ ଅଛି। ଫାଇନାଲି ଇଏ ବି ଖାଉଛି, ଦେଖିପାରୁଥିବେ। ଏଇଟା ମେଲ୍ଟା। ଏଇ ଯେଉଁ ତିନି ପିସ୍ ଅଛନ୍ତି, ଇଏ ସେଲ୍ ପାଇଁ ଅଛନ୍ତି। ଇଏ ଟିକେ ବଡ଼ ସାଇଜ୍ ଅଛନ୍ତି। ଆଉ ଏପଟରେ ଆଉ ଏଠି ଦେଖିପାରୁଥିବେ। ଆସ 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 ଆସ। ଦେଖିପାରୁଥିବେ ଏସବୁ ଛୁଆ ମାନଙ୍କୁ ସବୁ ଦେଖାଉଛି ଆପଣମାନଙ୍କୁ। ଏସବୁ ଛୁଆଙ୍କୁ ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟିର ଛୁଆ।
ଚରୁଛନ୍ତି। ଆଉ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖିଲି ଯେଉଁ କୁକୁଡ଼ା ସବୁ ବୁଲୁଛନ୍ତି ଏଠି ସବୁ ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ର ଦୁଇ ଜଣ ବୁଲୁଛନ୍ତି। ଆଉ ଆପଣମାନେ ଦେଖିଲେ ଭିଡ଼ିଓ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନେ ଚାହୁଁଛନ୍ତି କୁକୁଡ଼ା ନେବା ପାଇଁ ଆସିକି ଫାର୍ମରେ ନେଇପାରିବେ, ଭଲ ଭଲ ଛୁଆ ବି ଏବେ ଅଛନ୍ତି। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଆସିକି ନେଇପାରିବେ। ମୋ ଫାର୍ମ ହେଉଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗାଁ, ଯେଉଁଟାକି ମୋର ନିୟର ପୋଲିସ ଷ୍ଟେସନ ପାଖରେ ପୁରା ଲାଗିଛି। ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ପାଖରେ ଗୋଟେ ପୋଖରୀ ଅଛି ଆଉ ହଳଦିଆ ମନ୍ଦିରଟେ ଅଛି, ସେ ପାଖରେ ମୋର ଫାର୍ମଟା। ଆପଣ ଆସିକି ନେଇପାରିବେ, ଭଲ ଭଲ କ୍ୱାଲିଟିର ଛୁଆ ଅଛନ୍ତି। ଆଉ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ପୁଣି ଆସିବି। ଜୟ ଜଗନ୍ନାଥ।